ଇଲୋ ମା, ଭୂତ ଏମିତି ହୁଏ ବୋଲି ମୁଁ କେବେ ବି ଜାଣିନଥିଲି। ଆଜି ମୋ ସହିତ ଏମିତି ଘଟିଗଲା। କୁକୁରମାନଙ୍କୁ ଦେଖୁଛନ୍ତି ନା, କେମିତିଆ ବୋହଉଛନ୍ତି? କଣ ଦେଖିଲେ କେଜାଣି ସେ ନଈ ପାଖରେ। ମାଲୋ ମା, ଏଇଆକୁ ଦେଖିକି ମୁଁ ତ ହଠାତ୍ କିନା ଏଇ ଜିନିଷଟା ଦେଖିଥିଲି, ଡରିକି ପୁରା ଆସିକି ରୁମରୁ ଆଉ ଜମା ବି ବାହାରିଲି। ମୁଁ ବୋଲି ସିନା ବଞ୍ଚିଗଲି, ଆଉ କିଏ ହେଇଥିଲେ ନା ଏକ ଦୁଇ କରି ପକେଇଥାନ୍ତେ। କଥା ଏମିତି ଥିଲା କି ଦିନ ସାରା ତ ମତେ ଟାଇମ୍ ହଉନି ଛୁଆକୁ ପାଠ ପଢିବାକୁ, ସେଥିପାଇଁ ସନ୍ଧ୍ୟାବେଳେ ପାଠ ପଢୁଥିଲି। ଆଉ ରାତି କଞ୍ଚା ହଳଦୀ ବଟା, ତା ସହିତ ବେସନ ଆଉ ଟିକେ କ୍ଷୀର ପକେଇକି ମୁହଁରେ ଲଗେଇ ବୋଲି ବାହାରି। ଗୁଡୁ ବାବା କହିଲେ, ଶୋଇବାକୁ ନ ଯାଇ ଏସବୁ କଣ କରୁଛୁ? ମୁଁ କହିଲି, ଦେଖିଲ ମୋ ମୁହଁରେ କଣ ସବୁ ଦାଗ ହେଇଛି, ଏଗୁଡ଼ା ସବୁ ଛାଡ଼ିବା ପାଇଁ ଏସବୁ କଞ୍ଚା ହଳଦୀ ଲଗାଉଛି। ଆଉ କହିଲେ, ଏଗୁଡ଼ା ସବୁ କିଛି ଲଗାନା, ଏହି ଡର୍ମଟକ୍ର 2% କୋଜିକ୍ ଏସିଡ୍ ନାଇଟ୍ କ୍ରିମକୁ ରାତିରେ ଲଗେଇକି ଶୋଇବୁ। ଏଥିରେ ଥିବା କୋଜିକ୍ ଏସିଡ୍ ଧୀରେ ଧୀରେ ଆମ ତ୍ୱଚା ଭିତରକୁ ଯାଇକି ବ୍ରାଇଟ୍ କରିବାରେ ହେଲ୍ପ କରିଥାଏ। ଏଇଟା କେବଳ ମୁଁ କହୁନି, ବହୁତ ଡର୍ମାଟୋଲୋଜିଷ୍ଟ ମାନେ ହିଁ ସଜେଷ୍ଟ କରୁଛନ୍ତି ଏଇ କ୍ରିମ୍। ତା ସହିତ ତାର ରିଭ୍ୟୁ ବି ବହୁତ ଭଲ ଅଛି। ଦେଖାଯାଉ କଣ ହଉଛି। ତ ପ୍ରତ୍ୟେକ ଦିନ ରାତିରେ ମୁହଁକୁ ଭଲସେ ଧୋଇକି କ୍ରିମକୁ ଲଗେଇକି ମୁଁ ଶୋଇପଡ଼େ। ଆଉ ସକାଳୁ ଉଠିକି ଯେତେବେଳେ ମୁହଁଟାକୁ ଧୋଇଦିଏ, ତାପରେ ରେଜଲ୍ଟ ଦେଖିକି ମୁଁ ତ ଏକଦମ ଆଶ୍ଚର୍ଯ୍ୟ ହେଇଗଲି। ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ ଗୋଟେ ମୋ ମୁହଁରେ ଆସିଯାଇଛି, ଏଇଟା ପୁଣି ଫାଷ୍ଟ ୱିକ୍ରେ। ତାପରେ ମୁଁ ଏଇଟାକୁ ରେଗୁଲାର ୟୁଜ୍ କଲି ଆଉ ଫୋର୍ ୱିକ୍ରେ ରେଜଲ୍ଟ ଦେଖିଲି ମୁଁ ପୁରା କାବା ହେଇଗଲି। ଦେଖିପାରନ୍ତୁ, ଫାଷ୍ଟରେ ଆଉ ଏବେର ଫରକ କେତେ ଜାଣିପାରୁଛନ୍ତି ନା? ଆଉ ଏବେ ମୁଁ ତ ରେଗୁଲାର ଏଇ ପ୍ରଡକ୍ଟ ୟୁଜ୍ କରୁଛି। ପ୍ରଡକ୍ଟଟିକୁ ପରଚେଜ କରିବା ପାଇଁ ଚାହୁଁଥିଲି, ମୁଁ ପ୍ରଡକ୍ଟ ଟ୍ୟାଗ କରିଦେଇଛି। ଏଇଟା purple.comରେ ବି ଆଭେଲେବଲ୍ ଅଛି। ଆଉ ବଢ଼ିଆ କଥା ଜାଣିଛନ୍ତି, ଡର୍ମଟକ୍ର ପ୍ରଡକ୍ଟ ଉପରେ ହାଏଷ୍ଟ ଡିସକାଉଣ୍ଟ ଚାଲିଛି। ଜଲ୍ଦି ଜଲ୍ଦି ଯାଇକି ପରଚେଜ କରନ୍ତୁ। ତ ସେଦିନ ରାତିରେ କ'ଣ ହେଇଛି ନା, ବାହାରୁ ଗୋଟେ ଆବାଜ ହେଲା। ମୁଁ ଡରି ଡରି କରି ଯାଇକି ଦେଖିଲି ତ ଅନ୍ଧାର ଭିତରେ କିଏ ଅନେଇଲା ଭଳିଆ ଦେଖାଗଲା। ମୁଁ ତ ଡରିଆ ଲୋକ, କେତେ ମନକୁ ସମ୍ଭାଳି ଯେତେବେଳେ ଲାଇଟଟାକୁ ଅନ୍ କରିଥିଲି, ଦେଖିଲା ବେଳକୁ କ'ଣ ଜଳୁଛି ଦେଖିପାରୁଛନ୍ତି ନା? ଆଉ କିଏ ହେଇଥିଲେ କ'ଣ ହେଇଥାନ୍ତା, ଆପଣମାନେ ବୁଝିପାରୁଛନ୍ତି ତ? ମୁଁ ବୋଲି ସିନା ଏତିକି ସାହସ କଲି। ଓ ମାଇ ଗଡ୍!